ବିଜେଡିକୁ ଘାରିଛି କି ମହାରାଷ୍ଟ୍ର ଛନକା? ଏନସିପିରେ ବିଦ୍ରୋହ ପରେ ଶଙ୍ଖ ଦଳରେ ହେବ କି ସେଇଭଳି ସ୍ଥିତି? ତାରା କହିଲେ, ବିଜେପି ଚାହିଁଲେ ଭାଗ ଭାଗ ହେବ ବିଜେଡି। ଉଭୟ ଦଳ ରଖିଲେ ଜବାବ। ତେଣେ ଆଗୁଆ ନିର୍ବାଚନ ରଣନୀତିରେ ସବୁ ଦଳ। IT ସଚିବଙ୍କ ଗସ୍ତକୁ ନେଇ ତେଜୁଛି ବିରୋଧ। ସୁବର୍ଣ୍ଣପୁରରେ କାରକେଡ୍ ଉପରକୁ ଆପ୍ କର୍ମୀଙ୍କର ଅଣ୍ଡାମାଡ଼। ବିଜେପିର ଧାରଣା। ସିଏମ୍ଓ ଡୋରଷ୍ଟେପ୍ରେ ପହଞ୍ଚୁଥିବା କହି ଯୁକ୍ତି ବାଢ଼ିଲା ଶାସକ ଦଳ। ସାନି ଅଭିଯୋଗ ଆଣି ବର୍ଷିଲେ ବିରୋଧୀ। ବୁର୍ଲାରେ ଦୁଇ ଡାକ୍ତରୀ ଛାତ୍ର ଗୋଷ୍ଠୀ ପିଟାପିଟି। ୟୁଫୋରିଆ ଉତ୍ସବ ବେଳେ ମୁହାଁମୁହିଁ ଭିମସାର ଏବଂ ବ୍ରହ୍ମପୁର ଏମକେସିଜି ଛାତ୍ର। ବସ୍ ଭିତରକୁ ଏକ୍ସଟିଙ୍ଗୁଇସର ଗ୍ୟାସ୍ ଛାଡ଼ିଦେବାରୁ ଅନେକ ଛାତ୍ର ଅସୁସ୍ଥ। ଡିନ୍ କହିଲେ, ତଦନ୍ତ ହେବ। ଭୁଲ ସିଗ୍ନାଲିଂ ପାଇଁ ଘଟିଗଲା ଭୟଙ୍କର ବାହାନଗା ଟ୍ରେନ୍ ଟ୍ରାଜେଡି। ରେଲୱେ ସେଫ୍ଟି କମିଶନରଙ୍କ ତଦନ୍ତ ରିପୋର୍ଟରେ ମାନବୀୟ ତ୍ରୁଟିକୁ ଦର୍ଶାଯାଇଛି କାରଣ। ସିଗ୍ନାଲିଂ ସହିତ ଟେଲିକମ୍ୟୁନିକେସନ ବିଭାଗର ତ୍ରୁଟିକୁ ବି ଉଜାଗର କଲା ଇନକ୍ୱାରି ତଥ୍ୟ। ଅମୁନି ଜଗନ୍ନାଥଙ୍କ ନାଁରେ ଠକେଇ। ଉତ୍ସବ ପରେ ମାତିଛି ଶାଲିଗ୍ରାମ ଶାଳ ମୋବାଇଲ ଆପ୍। ଦିଅଙ୍କର ପୂଜା ଓ ବ୍ରାହ୍ମଣ ଭୋଜନ ସେବା ପାଇଁ ଭକ୍ତଙ୍କୁ ଲୁଟ୍ କରୁଥିବା ଅଭିଯୋଗରେ ସିଂହଦ୍ୱାର ଥାନାରେ ଏତଲା। ଶ୍ରୀମନ୍ଦିର ପ୍ରଶାସନ କହିଲା, ନେବୁ ଆକ୍ସନ। ପିସି ଲୋଭୀ ଅଫିସରଙ୍କୁ ପାନେ। ପରିବା ଓ ପ୍ୟାଣ୍ଟ ସାର୍ଟ ଖୋଲି ରାସ୍ତା ନିର୍ମାଣ ପାଇଁ ପ୍ରାଚୀ ଡିଭିଜନ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସରେ କଂଗ୍ରେସ ନେତା ଓ ହିତାଧିକାରୀଙ୍କ ଅଭିନବ ଦାବି। 7 ଦିନରେ କାମ ସାରିବାକୁ ହାତ ଯୋଡ଼ି ଇଞ୍ଜିନିୟର ଦେଲେ ପ୍ରତିଶ୍ରୁତି। ଶୁଭାରମ୍ଭର ମାତ୍ର 6 ମାସ ନ ଯାଉଣୁ ରାଉରକେଲାରୁ ଠପ୍ ବିମାନ ସେବା। ଛୋଟ ରନୱେ ଓ ନାଇଟ୍ ଲାଇଟ୍ ଅଭାବରୁ ବିମାନ ଲ୍ୟାଣ୍ଡିଂରେ ସମସ୍ୟା। ନାଗରିକ ସୁରକ୍ଷା କମିଟି ଓ ବଣିକ ସଂଘର ଅସନ୍ତୋଷ। ଆରଟିସି କହିଲେ, ପୁନଃ ଉଡ଼ାଣ ପାଇଁ ଚାଲିଛି ଚେଷ୍ଟା। ଏବଂ ସୁଟିଂ ସେଟ୍ରେ କିଙ୍ଗ ଖାନ ଶାହରୁଖ ଆହତ। ଆମେରିକା ଲସ୍ ଏଞ୍ଜେଲସରେ ଫିଲ୍ମ ସୁଟିଂରେ ଷ୍ଟଣ୍ଟ ଦେବା ସମୟରେ ନାକରେ ଲାଗିଛି ଗଭୀର ଆଘାତ। ସ୍ଥାନୀୟ ହସ୍ପିଟାଲରେ ସର୍ଜରୀ ହେବା ପରେ ଅଣାଗଲା ମୁମ୍ବାଇ।